ଆଜକା ଭାରତୀୟ ଜନତା ପାର୍ଟି ତରଫରୁ ପାଇକମାଲ ବ୍ଲକ କାର୍ଯ୍ୟାଳୟକେ ଘେରାଉ କାର୍ଯ୍ୟକ୍ରମ ରଖାହେଇଛି। ବହୁତ ସଂଖ୍ୟାରେ ପାଇକମାଲ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗାଁରୁ ମା ମାଉସୀଙ୍କ ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ବ୍ଲକ ଜରିଆରେ ବ୍ୟାପକ ଦୁର୍ନୀତି ଚାଲିଛି। କେନ୍ଦ୍ର ସରକାର ବ୍ଲକର ଡେଭଲପମେଣ୍ଟ, ଅଞ୍ଚଳର ଡେଭଲପମେଣ୍ଟ ଲାଗି ପର୍ଯ୍ୟାପ୍ତ ପଇସା ଦେଉଛି, ରାଜ୍ୟ ସରକାର ବି ପଇସା ଆସୁଛି, କିନ୍ତୁ ବ୍ୟାପକ ମାତ୍ରାରେ ପାଇକମାଲ ବ୍ଲକରେ ପିସି କାରବାର ଜରିଆରେ ପାଖାପାଖି 1 ଲକ୍ଷ ଟଙ୍କାର କାମରେ 30% ପିସି ମାନେ ଆଦାୟ କରୁଛନ୍। ଅତି ନିମ୍ନ ହଲକା ମାନର କାମ ହେଉଛି, ଯେନ୍ଥିର୍ ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରତିବାଦ କରୁଛୁ। ଏନ୍ଆର୍ଜିଏସ୍ରେ ଯେନ୍ ଶ୍ରମିକମାନେ କାମ କରିଥିଲେ, ବର୍ଷେ ତଲେ କାମ କରିଥିଲେ, ଆଜି ତକ ସେମାନେ ପଇସା ନାଇଁ ପାଇବା। ପାଣି ଛତର ଯେମାନେ ଖରା ମାସେ ଲୋକମାନଙ୍କୁ ପାଣି ପିଇବାର କାମ କରୁଥିଲେ, ପାଣି ଛତର ଦେଇଥିଲେ, ଆଜି ପାଣି ଛତରର ଗୋଟିଏ ଲୋକ ବି ତାଙ୍କର ପଇସା, ପାଣି ଛତର ଦେଇଥିବାର ପଇସା ସେମାନେ ଆଜି ବି ନାଇଁ ପାଇବା, ଶ୍ରମିକ ମଜୁରୀ ନାଇଁ ପାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ପ୍ରକୃତିରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର କଥା, ସେନ୍ତା ଭଳିଆ ଲୋକମାନଙ୍କୁ ଘର ନାଇଁ ଦେଇକିରି ବହୁତଟେ ଘର 30-40 ହଜାର ଟଙ୍କାରେ ବିଭିନ୍ନ ଜାଗାରେ ଅଧିକାରୀମାନେ ଖାଇ ଦେଇକିରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବାଣ୍ଟି ଦେଇଛନ୍, ଯେନ୍ଥିର୍ ଲାଗି ବହୁତଟେ ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର ଯୋଗ୍ୟ, ସେମାନେ ଆଜି ବି ଘର ନାଇଁ ପାଇବାର। ଆମେ ସେଇଥିଲାଗି ଫେର ଥରେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଫେର ପ୍ରଧାନମନ୍ତ୍ରୀ ଆବାସ ଘର ପଠଉନ୍, ଯୋଗ୍ୟ ହିତାଧିକାରୀମାନଙ୍କ ଭିତରେ ବଣ୍ଟାଯାଉ ଏବଂ ଯେନ୍ ଅଫିସରମାନେ କି ଯେନ୍ ଅଧିକାରୀମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେଇଛନ୍, ତାଙ୍କର ବିରୁଦ୍ଧରେ ବି ଆମେ ଆକ୍ସନ୍ ନେବାର ଲାଗି ସରକାର ପାଖେ ଦାବି କରୁଛୁ। ଏବେ ଧାନ ମଣ୍ଡିର ସିଜନ ଆସିଗଲା, ଧାନ ମଣ୍ଡିରେ ପଡ଼ି ସାରିଲାନ, କିନ୍ତୁ ମିଲର୍ସ ମାନଙ୍କର ମନମାନି ଚାଲିଛି। ଗୋଟେ କୁଇଣ୍ଟାଲରେ 2 କେଜି 3 କେଜି ଧାନ ନାଇଁ କାଟିଲେ ମଣ୍ଡିରୁ ସେମାନେ ଟ୍ରକ୍ ନାଇଁ ପଠାବାର, ଧାନ ନାଇଁ ଉଠାବାର। ସରକାର ମିଲର୍ସ ମାନଙ୍କର ଗୁଲାମ ସାଜିଛି ଏବଂ ଆମେ ଦାବି କରୁଛୁ, ଯେନ୍ ମିଲର୍ସ ମାନେ, ସରକାର ବି ଥରେ ବିଧାନସଭାରେ କହିଥିଲେ, ସରକାରର ମନ୍ତ୍ରୀ, ଯେ ଯେନ୍ମାନେ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବେ, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବା ମିଲର ବିରୁଦ୍ଧରେ। ଆମେ ଦାବି କରୁଛୁ, ଯେନ୍ ମିଲର୍ସ ମାନେ 2 କେଜି 3 କେଜି କଟନୀ ଛଟନୀ କରିକିରି ମଣ୍ଡିରେ ଧାନ ଉଠାଉଛନ୍, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ। ଏ ସବୁ ଦାବିକେ ନେଇକିରି ଆଜି ପାଇକମାଲ ବ୍ଲକ ଘେରାଉ କରାହେଇছে, ଯେଥିରେ ବରଗଡ଼ର ସାଂସଦ ଶ୍ରୀମାନ ସୁରେଶ ପୂଜାରୀ ବି ଉପସ୍ଥିତ ଅଛନ୍, ଆମର ଡକ୍ଟର ରାମକୃଷ୍ଣ ପୁରୋହିତ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଡି ମୁରଲୀ କୃଷ୍ଣା ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଜିଲ୍ଲା ପରିଷଦ ସଭ୍ୟ, ନିର୍ବାଚିତ ପ୍ରତିନିଧି ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ଅଛନ୍। ଏବଂ ଆଉ ଗୋଟେ ବଡ଼ ଘଟଣା ଘଟିছে। ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ପତାକା ବାନ୍ଧୁଥିଲେ ବିଜେପିର, ବିଜେଡିର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯିଏ ଏବେ ବ୍ଲକ ଚେୟାରମ୍ୟାନ୍ ଅଛି, ତାଙ୍କର ଗୋଟେ ଭାଇଟେ, ସେ ଆସିକିରି ଆନନ୍ଦ ସିଂ ବରିହା, ଆନନ୍ଦ ସିଂ, ସେ ଆମର କାର୍ଯ୍ୟକର୍ତ୍ତା ଦୁଇ ଜଣଙ୍କୁ ମାରପିଟ କରିଛି ଏବଂ କାହିଁକି ନରେନ୍ଦ୍ର ମୋଦି ଚୋରେ, ତାର ପତାକା କାହିଁକି ଗାଡୁଛ ବୋଲିକିରି ହୁଡ଼ାକୁଦା କରିକି ମାରପିଟ କରିଛି। ଥାନାରେ ଆମେ ଏଫଆଇଆର ଦେଇଛୁ ଏବଂ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ନହେଲେ ଆଜି ପାଇକମାଲ ଥାନାରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିସାରିଲା ପରେ ଫେର ଥାନାରେ ଭାରତୀୟ ଜନତା ପାର୍ଟି ତରଫରୁ ଫେର ଧାରଣା କାର୍ଯ୍ୟକ୍ରମ କରାଯିବ।
ବାର୍ତ୍ତା ଏଇଟା ଯେ ଧୀରେ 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 ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ସାରା ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗ ନେଇକରି ଓଡ଼ିଶାର 314ଟା ବ୍ଲକରେ ଇଏ ଆନ୍ଦୋଳନ ଚାଲିଛି। ସେ କ୍ରମରେ ଆଜି ପାଇକମାଲ ବ୍ଲକ ସାମ୍ନାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକ୍ରମ ହେଇଥିଲା। ପୌର ପ୍ରଶାସନ ବିରୁଦ୍ଧରେ ମଧ୍ୟ ପୌର ପରିଷଦ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ମୂଳ ବିଷୟ ହେଲା ଯେ ଓଡ଼ିଶାରେ ଲଗାମ ଛଡ଼ା ଦୁର୍ନୀତି। ଯେଉଁ ସରକାରୀ ସଂସ୍ଥାକୁ ଆପଣମାନେ ଯିବେ ଛୋଟ ବଡ଼ କାମ କରିବା ପାଇଁ, ସେଥିରେ 30%ରୁ 50% ପର୍ଯ୍ୟନ୍ତ ପିସି କାରବାର। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ପ୍ରଶାସନରେ ପିସି କାରବାର ଯୋଗୁଁ। ତେଣୁ ବସ୍ତୁତଃ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଓଡ଼ିଶାରେ ବାଟବଣା ହୋଇଯାଇଛି। ଗରିବ ଲୋକ ଯେଉଁମାନଙ୍କର ଅଧିକାର ଅଛି, ସେମାନେ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଉଚିତ ନୁହଁ, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ସମ୍ପନ୍ନ, ସେମାନେ ସବୁ ଗରିବ କଲ୍ୟାଣ ଯୋଜନାକୁ ହାତଉଛନ୍ତି। ତେଣୁ ୟାର ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ସେ କ୍ରମରେ ଆଜି ପାଇକମାଲରେ ଏଇ ଆନ୍ଦୋଳନ ଥିଲା ଏବଂ ପାଇକମାଲରେ ପୁରା ପାଇକମାଲ ବ୍ଲକର ଯେଉଁ ଯେଉଁମାନେ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିଲେ, ତାଙ୍କର ଆପ୍ଲିକେସନ୍ ତିଆରି କରି ଆଜି ବିଡ଼ିଓଙ୍କୁ ପ୍ରଦାନ କରାହେଇଛି।
ଏବଂ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଯେଉଁ ଗରିବ କଲ୍ୟାଣ ଯୋଜନାରେ ବଞ୍ଚିତ ହେଇଥିବା ଲାଭାର୍ଥୀମାନେ ତାଙ୍କର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ଗରିବ କଲ୍ୟାଣ ଯୋଜନା ତାଙ୍କ ପାଖକୁ ପହଞ୍ଚାଇବେ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ଯେନ୍ 314ଟା ବ୍ଲକରେ ଯେନ୍ ଘେରାଉରେ ଯେନ୍ ଡକରା ଦେଇଛେ, ସେ ଉଦ୍ଦେଶ୍ୟରେ ଆଜି ପାଇକମାଲ ବ୍ଲକକେ ଘେରାଉ କରାହେଇଛେ ଭାରତୀୟ ଜନତା ପାର୍ଟି ଦ୍ୱାରା। ଆଜି ଏ ଜାଗାରେ ଶହ ଶହ ମା, ମାତୃଶକ୍ତି, ସମସ୍ତେ ଭାଇ, ସମସ୍ତେ କାର୍ଯ୍ୟକର୍ତ୍ତା ଜମା ହେଇଥିଲେ ଆଉ ସମସ୍ତେ ପ୍ରତିବାଦ କରୁଛନ୍ କି ଯେନ୍ ଯେନ୍ ପାତର ଅନ୍ତର କରାଯାଉଛେ ବ୍ଲକରେ, ଯେନ୍ ଆବାସ ଯୋଜନା ପାଇବା କଥା ସେ ନାଇଁ ପାଇବାର୍, ଭତ୍ତା ଯେ ପାଇବା କଥା ସେ ହକଦାର ସେ ନାଇଁ ପାଇବାର୍, ଯାର୍ ପାଖେ ଦୁଇ ମହଲା ଘର ଅଛେ, ଚାରି ଚକିଆ ଗାଡ଼ି ଅଛେ, ସେମାନେ ଘରମାନେ ପାଉଛନ୍। ଇଟା ପାତର ଅନ୍ତର କରାଯାଉଛେ। ଇଟା ଦେଖା ହଉଛେ କେନ୍ କେନ୍ ବିଚାରଧାରାରେ ଲୋକ ଅଛନ୍, ତାଙ୍କୁ ହଇରାଣ କରବାର୍ ଲାଗି ଲୋକଙ୍କୁ ଇ ପ୍ରକାର ଯେନ୍ କରୁଛନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଧା ନାରା ଅଛି କି ଯାହା ବି ଯୋଜନା ବନୁଛେ, ସବୁ ଯୋଜନା ସିଧା ସଳଖ ମାନେ ସମାଜର ଅନ୍ତିମ ବ୍ୟକ୍ତି ତକ ପହଞ୍ଚୁ, ଇ ନାଁରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିଛନ୍। ପଞ୍ଚାୟତମାନଙ୍କୁ କେନ୍ଦ୍ର ପାଣ୍ଠିରୁ ସିଧା ପଇସା ସଳଖ ଆଉଛେ, କିନ୍ତୁ ସେ ଜାଗାରେ ପଲ୍ଲୀ ସଭା, ଗ୍ରାମ ସଭା ନାଇଁ କରିକିରି ସିଧାସଳଖ ସେ ପଇସା ବ୍ଲକ ମାଧ୍ୟମରେ ତାକୁ ଠିକା କରିକିରି ରୋଜଗାର କେନ୍ଦ୍ର ପାଲଟିଛେ ବ୍ଲକ। ଇ ସବୁକେ ବିରୋଧ କରବାର୍ ଲାଗି ଆଉ ସବୁ ଅଭିଯୋଗର ସମାଧାନ କରବାର୍ ଲାଗି ବିଡ଼ିଓ ମହାଶୟକୁ ଆମେ ସମୟ ଦେଇଛୁ। ସମୟ ସୀମା ଭିତରେ ଇ ସବୁ ଜିନିଷ ସମାଧାନ ଯଦି ନାଇଁ କଲେ ଆସନ୍ତା ଦିନମାନଙ୍କୁ ଇ ଯେନ୍ ପ୍ରତିବାଦ ଆଉ ଜନାକ୍ରୋଶ ଆଉ ତୀବ୍ରତା ବଢ଼ବା, ଆଗକେ ଯାଇକି ବ୍ଲକ ଘେରାଉ ବା ବ୍ଲକ ବନ୍ଦ ତକ କଥା ଉଠବା ଯଦି ସମାଧାନ ନାଇଁ ହେବା ବେଲେ।